ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 58ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। 59ତମ ଅଧ୍ୟାୟ ଶ୍ରବଣ କରନ୍ତୁ। ଏକ ସୁନ୍ଦର ବିଷୟବସ୍ତୁ, ପୁରୁଷୋତ୍ତମ କ୍ଷେତ୍ରରେ କୌଣସି ଜନର ବ୍ରତବିଧି କଥନ। ଏକୋନଷଷ୍ଟିତମ ଅଧ୍ୟାୟ। ପୁରୁଷୋତ୍ତମକୁ ଯେ ଜନ ପ୍ରୀତି କରଇ ଅନୁକ୍ଷଣ, ତା ବ୍ରତ ବିଧି ବିଧାନାଦି 59ରେ ତା ସମ୍ପାଦି। ମହାଦେବ ବାଚ କହନ୍ତି ଶିବ ଭଗବାନ, ହେ ପୁତ୍ର ଶୁଣ ମୋ ବଚନ, ଶାସ୍ତ୍ରର ସିଦ୍ଧାନ୍ତ ଶୁଣିଣ, ଭକ୍ତିରେ ସଂକଳ୍ପ କରିଣ, ପୁରୁଷୋତ୍ତମଙ୍କ ଚରଣ ମନରେ କରିଣ ଚିନ୍ତନ, ସକଳେ ଯାଇଣ ଶ୍ରୀକ୍ଷେତ୍ର ନିବାସ କରିବା ଉଚିତ, ଶ୍ରୀକ୍ଷେତ୍ର ପ୍ରଭୁଙ୍କ ଦର୍ଶନ ଯେ କରେ ସେହି ମହାଜନ, ପୂଜନ ପ୍ରଣାମ କରିଣ ଏଭାବେ କରିବ ସ୍ତବନ। ହେ ଜନାର୍ଦ୍ଦନ ବିଶ୍ୱମ୍ବର, ମୁଁ ଜନ୍ମ ହୋଇ ବହୁବାର, ମାୟାରେ ମୋହିତ ହୋଇଣ କରିଛି ଯେଉଁ ଯେଉଁ କର୍ମ, ମୋ କୃତ କାର୍ଯ୍ୟରେ ବହୁତ ପାତକ ହୋଇଛି ସଞ୍ଚିତ, ଯଦି ତୁମ୍ଭର କୃପା ହେବ ମୋ ପାପ ବିନାଶ ହୋଇବ, କରିବି ବ୍ରତ ଅନୁଷ୍ଠାନ, କରିବି ତୁମ୍ଭର ଅର୍ଚ୍ଚନ, ହେ ନାଥ ମୋତେ ଆଜ୍ଞା କର ଯେମନ୍ତେ ହୋଇବି ଉଦ୍ଧାର, ସକଳ ଜୀବେ କୃପା କର ମୋଠାରେ କିମ୍ପାଇ ନିଷ୍ଠୁର, ପାପ ସାଗରେ ଅଛି ବୁଡ଼ି କରୁଣା ବଳେ ଦିଅ କାଢ଼ି, ଶ୍ରୀ ଜଗନ୍ନାଥଙ୍କ ଚରଣ ଏମନ୍ତେ ପ୍ରାର୍ଥନା କରିଣ, ପବିତ୍ର କାର୍ତ୍ତିକ ମାସରେ ସଂକଳ୍ପ କରିଣ ବିଧିରେ, ପରମ ବ୍ରତ ଆଚରିଣ କରିବ ଗବ୍ୟେ ଦୁଗ୍ଧ ଦାନ, ଶାଳି ତଣ୍ଡୁଳ ଅନ୍ନ ପୁଣ ନିୟମେ କରିବେ ଭୋଜନ, ପବିତ୍ର ସଦାଚାର ପୁଣ ବ୍ରତକୁ କରିବ ପାଳନ, ସିନ୍ଧୁ ଜଳରେ ପ୍ରତିଦିନ ତ୍ରିସନ୍ଧ୍ୟା କରିବ ସ୍ନାନ, ଯେ ମନ୍ତ୍ର ତିନି ବେଦ ସାର ବେଦଜ୍ଞମାନଙ୍କ ଆଧାର, ଚତୁର୍ଥ ପୁରୁଷାର୍ଥ ଦେଇ ତାର ମହିମା କେବା କହି, ବୈକୁଣ୍ଠ ଗମିବ ଯେ ଜନ ସାଧିବ ପରମ କଲ୍ୟାଣ, କଳିଯୁଗର ବିନାଶନ ପୁରୁଷ ସୂକ୍ତ ମନ୍ତ୍ର ଜାଣ, ଅଷ୍ଟ ଅକ୍ଷର ମନ୍ତ୍ରେ ପୁଣ ବିଧିରେ ସମ୍ପୁଟ କରିଣ, ଜପ କରିବ ନିଷ୍ଠା କରି ଯହିଁରେ ତୋଷ ହେବେ ହରି, ମନ୍ତ୍ରର ବର୍ଣ୍ଣ ବିଷ୍ଣୁ ହୁଅନ୍ତି ସାଧକ ମୁଖେ ପ୍ରକାଶନ୍ତି, ପୁରାଣ ସ୍ମୃତି ଶ୍ରୁତି ଶାସ୍ତ୍ର ପ୍ରସିଦ୍ଧ ଅଟଇ ଏ ମନ୍ତ୍ର, ପୁରୁଷ ସୂକ୍ତ ଆଦ୍ୟ ପ୍ରାନ୍ତ ଏ ମନ୍ତ୍ର କରି ସମ୍ପୁଟିତ, ଜପ କରିବ ଜପକାରୀ ହୃଦୟ ବିଷ୍ଣୁ ଭାବ ଧରି, ଅଷ୍ଟଉତ୍ତର ଶତବାର ପାଠ କରିବ ନିରନ୍ତର, ଷୋଡ଼ଶ ଉପଚାରେ ପୁଣ ପ୍ରଭୁଙ୍କୁ କରିବ ପୂଜନ, ଯେକାଳେ ହରିଙ୍କୁ ପୂଜିବ ବିତ ଷଷ୍ଠ୍ୟା ଦିନ କରିବ, ପାପି ଯେ ପାପନାଶ ଅର୍ଥେ ବିଷ୍ଣୁ ପୂଜିବ ଶକ୍ତି ମତେ, ହରିଙ୍କ ବିନା ଅନ୍ୟ ଦେବ କେ ଅଛି ପାପ ବିନାଶିବ, ସେ ଜଗନ୍ନାଥ କୃପା ସିନ୍ଧୁ ଅନାଥ ନାଥ ଦୀନ ବନ୍ଧୁ, ସୁଜନ ପାଳନ ସଂହାର କରିଣଥାନ୍ତି ଚକ୍ରଧର, ଭାବ ସୁଧୀରେ ଯେଉଁ ଜନ ହରିଙ୍କୁ କରଇ ଅର୍ଚ୍ଚନ, ତାହାର ଅନ୍ୟ କର୍ମେ ପୁଣ କିଏ ବା ଥାଇ ପ୍ରୟୋଜନ, ମୁକତି ଅଧୀନ ତାହାର ସ୍ୱର୍ଗବାସ ବା କିବା ଫଳ, ପୁରୁଷ ସୂକ୍ତ ମନ୍ତ୍ରେ ପୁଣ ହରିଙ୍କୁ କରିବ ପୂଜନ, ବିବିଧ ଉପହାର ଦେଇ ପାୟସ ସମର୍ପିବ ତହିଁ, ତୁଳସୀ ଦଳ ମିଶାଇଣ ବ୍ରତି ଯେ କରିବେ ଭୋଜନ, ଶ୍ରୀ ଜଗନ୍ନାଥକୁ ଚିନ୍ତିଣ ଭୂମିରେ କରିବ ଶୟନ, ବ୍ରାହ୍ମଣ ବୈଷ୍ଣବକୁ ପୁଣ ଭକ୍ତିରେ କରିବ ସମ୍ମାନ। ସବୁବେଳେ ଏଇ ଶ୍ରୀ ଜଗନ୍ନାଥ କଥାମୃତରେ ଅଛି, ବ୍ରାହ୍ମଣକୁ ସବୁବେଳେ ସମ୍ମାନ ଦେବେ। ବ୍ରାହ୍ମଣ ବୈଷ୍ଣବକୁ ପୁଣ ଭକ୍ତିରେ କରିବ ସମ୍ମାନ, ବିଷ୍ଣୁଙ୍କ ଜଙ୍ଗମ ସ୍ୱରୂପ ଅଟନ୍ତି ବୈଷ୍ଣବ ବିପ୍ର, ମିଥ୍ୟା ବଚନ ନ କହିବ ଅନ୍ୟର ଦୋଷ ନ ଦେଖିବ, ସଙ୍ଗେ ସୁଭଦ୍ରା ବଳଦେବ ଶ୍ରୀ ଜଗନ୍ନାଥଙ୍କୁ ପୂଜିବ, ଭକ୍ତିରେ ପ୍ରଭୁଙ୍କୁ ପୂଜିବ, ଭକ୍ତିରେ ବସ ବାସୁଦେବ, ଭକ୍ତିରେ ତାଙ୍କ ପଦ ପ୍ରାନ୍ତି, ଭକ୍ତିରେ କରୁଥିବ ସ୍ମୃତି, ଭକ୍ତିରେ ତାଙ୍କ ଆରାଧନା ନିତ୍ୟ କରନ୍ତି ସାଧୁଜନ। ଏ ପୁତ୍ର ଏହା ମନେ ଧର, ଏ ପ୍ରଭୁ ଜନକ ମୋହର, ବ୍ରହ୍ମାଙ୍କ ଜନକ ବୋଲାନ୍ତି ତା ବିନା ନାହିଁ ଅନ୍ୟ ଗତି, ସଂସାର ସାର ଜଗନ୍ନାଥ ବିଶୁଦ୍ଧ ବିଜ୍ଞାନ ପଦାର୍ଥ। ଜଗତ ରୂପ ବିଷ୍ଣୁ ରୂପ ଏକଇ ବ୍ରହ୍ମଙ୍କ ସ୍ୱରୂପ। ନିର୍ଗୁଣ ହୋଇ ଗୁଣବନ୍ତ ସ୍ୱଇଚ୍ଛା ବଳେ ଆତଜାତ। ସଂସାର କରନ୍ତି ସୁଜନ ଭକ୍ତବତ୍ସଳ ଭଗବାନ। ତାହାଙ୍କ ଠାରୁ ବେଦପତି ଜନ୍ମିଣ ମନେ ଲଭେ ଭ୍ରାନ୍ତି। କିଭାବେ ଜନ୍ମ ହେଲି ମୁହିଁ, ଏବେ ମୁଁ କିସ କରିବହିଁ? ଏମନ୍ତ ଭାବେ ଜନ୍ତୁରାଣ ବୁଦ୍ଧି ହରାଇ ହେଲେ ବ୍ରହ୍ମ। ହରିଙ୍କ ଶରଣ ନେଇଣ ଦୀର୍ଘ ତପସ୍ୟା କଲେ ପୁଣ। ବ୍ରହ୍ମାଙ୍କୁ ପ୍ରସନ୍ନ ହୋଇଣ ଜଗତ ନାଥ ଦାରୁ ବ୍ରହ୍ମ। କହନ୍ତି ହସ ହସ ହୋଇ, ତୁମେ ମୋ ଠାରୁ ଜନ୍ମ ହୋଇ। କେଶନେ ମୋହ ହେଲ ପ୍ରାପ୍ତ, ଏକଥା ଅଟଇ ଅଦ୍ଭୁତ। କେଶନେ ମୋହ ହେଲ ପ୍ରାପ୍ତ, ଏକଥା ଅଟଇ ଅଭୂତ। ପ୍ରଭୁଙ୍କ ବାଣୀ କର୍ଣ୍ଣେ ଶୁଣି ଭାବେ କହନ୍ତି ପଦ୍ମଯୋନି। ହେ ପ୍ରଭୁ ଜଗତର ନାଥ, ତୁମକୁ କରେ ପ୍ରଣିପାତ। କେଉଁ କାରଣୁ ଜନ୍ମ ମୋର, କେ ଅଟେ ମୋହର ପିଅର? ଏବେ ମୁଁ କିସ କରିବଇଁ, ବିଚାର କରି ନ ପାରଇ। ମୋଠାରେ ପ୍ରସନ୍ନ ହୋଇଣ ଆଦେଶ କର ନାରାୟଣ। ବ୍ରହ୍ମା ବଚନ କର୍ଣ୍ଣେ ଶୁଣି ହରସ ହୋଇ ଚକ୍ରପାଣି। ସ୍ୱକୀୟ ନିଶ୍ୱାସରୁ ଜାତ ଅପୌରୁଷ ବେଦ ମନ୍ତ୍ର। ବ୍ରହ୍ମାଙ୍କୁ ଉପଦେଶ ଦେଇ ଅନ୍ତର ହେଲେ ଭାବଗ୍ରାହୀ। ବ୍ରହ୍ମା ମନରୁ ବେଦ ସାର ଜଗତେ ହୋଇଲା ପ୍ରଚାର। ହେ ପୁତ୍ର ଶୁଣ ଦେଇ ମନ, ଏ ଚତୁର୍ବିଧ ଭୃତ ଗାମ। ମୋହରେ ସୃଷ୍ଟି ହୋଇଅଛି, ତଥାପି ନ ଜାଣଇ କିଛି। ମୁହିଁ ଶଙ୍କର ଶୂଳଧର ଚତୁରାନନ ବେଦବର। ଯାହାର ଆଦି ମଧ୍ୟ ଅନ୍ତ ଆମ୍ଭେ ଯେ ନ ଜାଣୁ କିଞ୍ଚିତ। ଦୟାସାଗର ଭଗବାନ ଆମକୁ କରନ୍ତି ପାଳନ। ଜ୍ଞାନ ଐଶ୍ୱର୍ଯ୍ୟ ଶକ୍ତି ଦେଇ ପୋଷଣ କରୁଛନ୍ତି ସେହି। ତାହାଙ୍କ ଭୟରେ ପବନ ବହଇ ସଂଯତ ହୋଇଣ। ଜୀବ ଯେମନ୍ତେ ସୁଖୀ ହେବ ତାପ ଦିଅନ୍ତି ସୂର୍ଯ୍ୟଦେବ। ତାହାଙ୍କ ଆଦେଶରେ ପୁଣ ଇନ୍ଦ୍ର କରଇ ବରଷଣ। ଯଥା କାଳରେ ବୃକ୍ଷଗଣ ଦିଅନ୍ତି ପୁଷ୍ପ ଫଳମାନ। ତାହାଙ୍କ ଭୟରେ ଅନଳ ଦହନ କରଇ ସକଳ। ଏଚର ଅଚର ଜଗତ ହୁଅଇ ମର୍ଯ୍ୟାଦା ସଂଯୁକ୍ତ। ଧର୍ମଧାରରେ ଥାଏ ରହି କିଏ ବା ତାହା ବୁଝିବହିଁ। ଯେ ଜଗନ୍ନାଥ ନାରାୟଣ ବ୍ରହ୍ମାଙ୍କ ସ୍ୱରୂପ ଘେନିଣ। ଧର୍ମକୁ କରନ୍ତି ପ୍ରଚାର ଭକ୍ତବତ୍ସଳ ଗଦାଧର। କର୍ମଫଳର ଦାତା ଭୋକ୍ତା ଆଦି ଅନାଦି ପରମାତ୍ମା। ଏମନ୍ତ ଯେଉଁ ଭଗବାନ ସେ ଯଦି ହୋଇବେ ପ୍ରସନ୍ନ, ମିଳେ ସକଳ ସୁଖ ଶାନ୍ତି, ଅପ୍ରାପ୍ତ ବସ୍ତୁ ହୁଏ ପ୍ରାପ୍ତି। ଯାକୁ ପ୍ରସନ୍ନ ନାରାୟଣ ଆଉ କି ତାର ପ୍ରୟୋଜନ। ଶ୍ରୋତା ବନ୍ଧୁ, ଯାହାକୁ ନାରାୟଣ ପ୍ରସନ୍ନ ତାକୁ କିଛି ପ୍ରୟୋଜନ ଦରକାର ନାହିଁ। ଯାକୁ ପ୍ରସନ୍ନ ନାରାୟଣ ଆଉ କି ତାର ପ୍ରୟୋଜନ। ଇନ୍ଦ୍ରାଦି ଯେତେ ଦେବଗଣ ସକଳେ ପ୍ରଭୁ ଆଜ୍ଞାଧୀନ। ତାଙ୍କ ପାଦ ରଜ ପାଇ ଆନନ୍ଦେ ନୃତ୍ୟ ମୁଁ କରଇ। ଆମ୍ଭେ ସକଳ ଦେବଗଣ ତାହାଙ୍କ ଆଦେଶ ଘେନିଣ। ଜୀବର କର୍ମ ଫଳମାନ ବିଧିରେ କରୁ ବିତରଣ। ପ୍ରଭୁଙ୍କ ଆଦେଶକୁ ପାଇ ବିସ୍ତାର ମଧ୍ୟେ କୀଟ ଥାଇ। ତାହାଙ୍କ ଆଦେଶରେ ପୁଣ ମୁକ୍ତ ହୁଅଇ ତତ୍କ୍ଷଣ। ହେ ପୁତ୍ର ସାବଧାନେ ଶୁଣ ଏହି ପୁରୁଷୋତ୍ତମ ଧାମ। ହେ ପୁତ୍ର ସାବଧାନେ ଶୁଣ ଏହି ପୁରୁଷୋତ୍ତମ ଧାମ। ବ୍ୟକ୍ତ ଅବ୍ୟକ୍ତ ଦାରୁ ଭ୍ରମ ଶ୍ରୀ ଜଗନ୍ନାଥ ଭଗବାନ। ତାହାଙ୍କ ଏହି ଲୀଳାସ୍ଥଳ ଶୁଦ୍ଧ ପବିତ୍ର ନୀଳାଚଳ। ଯେତେ ଅଛଇ ମୁକ୍ତି ସ୍ଥାନ ତା ମଧ୍ୟେ ଶ୍ରେଷ୍ଠ ଏହି ଧାମ। ନୀଳକନ୍ଦର ଗୁପ୍ତ ଥାଇ ଏଣେ ସନ୍ଦେହ କର ନାହିଁ। ଜଗନ୍ନାଥଙ୍କ ଆଜ୍ଞା ପାଇଁ ପୂର୍ବେ ମୁଁ ବ୍ରତ କରିଲଇଁ। ଏ ଶୁଦ୍ଧ ବ୍ରତ ଅନୁଷ୍ଠାନ ପାପକୁ ଅନଳ ସମାନ। ମୋହର ଆଦେଶ ପାଇଣ ଯେ ସ୍ୱୟଂଭୁବ ମନୁରାଣ। ଅଗସ୍ତ୍ୟ ମୁନି ସଙ୍ଗେ ପୁଣ ଏ ବ୍ରତ କଲେ ଆଚରଣ। ଏ ବ୍ରତ ଅନୁଷ୍ଠାନ ପାଇଁ ଚତୁର୍ଥ ବ୍ୟକ୍ତି ନାହିଁ କେହି। ସ୍କନ୍ଦ ପୁରାଣ କଳ୍ପଦ୍ରୁମ ହରିଙ୍କ ଲୀଳା ଫଳ ସମ। ଜଗନ୍ନାଥଙ୍କ କଥା ରସ ଆସ୍ୱାଦୀ ପ୍ରଭୁ ବେଦବ୍ୟାସ। ଜୀବଙ୍କୁ କରୁଣା କରିଣ ଏ ରସ କଲେ ବିତରଣ। ସୁଜନେ ଏହା ପାନ କର ଯେ ପାନେ ହୋଇବ ଅମର। ଅମର ଶରୀର ଘେନିଣ ପ୍ରଭୁଙ୍କୁ କରିବ ସେବନ। ଇତି ଶ୍ରୀସ୍କନ୍ଦେ ପୁରୁଷୋତ୍ତମ ରୀତି ସାଧକ ବ୍ରତ ବିଶେଷ ବିଧି କଥନଂ ନାମୈକୋନଷଷ୍ଟିତମସ୍ୱାଧ୍ୟାୟ। ଶ୍ରୋତା ବନ୍ଧୁ, 59ତମ ଅଧ୍ୟାୟ ଏଠାରେ ଶେଷ ହେଉଛି। 60ତମ ଅଧ୍ୟାୟରେ ସୁନ୍ଦର ବିଷୟବସ୍ତୁ ଆପଣଙ୍କ ସମ୍ମୁଖକୁ ନେଇ ଆସିବା। ସେତେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।